ଇଏ ଆମ ଓଡ଼ିଶାରେ ତ ହଜିଗଲାଣି। आप गए हो कभी ଓଡ଼ିଶା?
नहीं बाबू, नहीं गए। फाइन।
ବର୍ତ୍ତମାନ ଆସି ପହଞ୍ଚି ଯାଉଛୁ ବେଲୁର ମଠରେ। ଏଇଟା ହେଲା ତାର ଏଣ୍ଟ୍ରାନ୍ସ ଗେଟ୍। ଚାଲନ୍ତୁ ଭିତରକୁ ଯିବା। ଏ ଟ୍ୟାକ୍ସି ବାଲା ଗୋଟେ ମଜା ଆସିଗଲା। ଟ୍ୟାକ୍ସି ବାଲାଟା ବଢ଼ିଆ ଟ୍ୟାକ୍ସି ବାଲା ଜୁଟିଗଲା। ମାନେ ୟୁପିର ସେ ଡ୍ରାଇଭର, ମାନେ ମଉସା ହେବେ ସେ ଜଣେ, ବହୁତ ଏଜ୍ ତାଙ୍କ ହବ। ମାନେ ବହୁତ ହି ବଢ଼ିଆ ଲୋକଟେ, ବହୁତ ବଢ଼ିଆ କଥା କହିଲେ, ଭଲ ଲାଗିଲା ବହୁତ। ଏଇଟା ତାର ବେଲୁର ମଠ entrance, no entry vehicle, vehicle entry ନାହିଁ। ଏଟା ଟାଇମିଂ ରହୁଛି।
ଆଉ ଗୋଟେ ଏଠି ଭଲ ପାଇଲେ ନା କ'ଣ?
ନାଇଁ, ସବୁଆଡ଼େ ତ ଅଛନ୍ତି ଓଡ଼ିଆ, କିନ୍ତୁ ବେଲୁର ମଠକୁ ମ୍ୟାକ୍ସିମମ୍ ପିକନିକ୍ ଆସନ୍ତି ବେଲୁର ମଠ। ତ ଏଇନେ ଚାଲ ଦେଖିବ ଭିତରେ କେତେ ଓଡ଼ିଆ ବାହାରିବେ। ବଢ଼ିଆ ଫୁଲ ଗଛଟା ଲାଗିଛି। ରାମକୃଷ୍ଣ ସଂଗ୍ରହ ମନ୍ଦିର ଯେଉଁଟା ଦେଖାଉଥିଲେ, ଭିତରକୁ ମୁଁ ଏବେ ଯାଇଥିଲି। ଭିତରେ ତ ଷ୍ଟ୍ରିକ୍ଟଲି ମାନେ ପ୍ରୋହିବିଟେଡ଼, ଫୋନ୍ ଆଲାଉ ନାହିଁ। ମାନେ ଫୋନ୍ ଆଲାଉ ନାହିଁ ମାନେ ପୁରା ସୁଇଚ୍ ଅଫ୍ କରିବାକୁ ପଡ଼ିବ। ବହୁତ ସାରା ଟୁରିଷ୍ଟ ଆସିଛନ୍ତି। ମାନେ ତା ଭିତରଟା ବହୁତ ଭଲ ଲାଗିଲା। ତା ଭିତରେ ଆକ୍ଚୁଆଲି ତା ଭିତରେ ମାନେ ସ୍ୱାମୀ ବିବେକାନନ୍ଦଙ୍କର, ରାମକୃଷ୍ଣ ପରମହଂସଙ୍କର, ଏମାନଙ୍କର ସବୁ ଜିନିଷ, ସେମାନେ ଯାହା ନିତ୍ୟ ବ୍ୟବହାର କରୁଥିଲେ, ସବୁ ଜିନିଷ ଗୁଡ଼ାକ ତା ଭିତରେ ମ୍ୟୁଜିୟମ୍ ଭଳି ଗୋଟେ ଅଛି। ବହୁତ ବଢ଼ିଆ ଲାଗିଲା। ତା ଭିତରେ ବହୁତ ଜିନିଷ ଅଛି। ବ୍ରିଟିଶ ଅମଳର କିଛି, ମାଡ୍ରାସରେ ଯେଉଁଗୁଡ଼ା ହେଇଥିଲା, ସେଗୁଡ଼ା ସବୁ ବହୁତ ଜିନିଷ ତା ଭିତରେ ଅଛି। ଏଠି ସ୍କ୍ରିନ୍ ଲାଗିଛି। ମଠ ଭିତରୁ ଆଳତି ସମୟରେ ଲାଇଭ୍ ଏଇଠି ଚାଲେ। ବହୁତ ସାରା ସ୍କ୍ରିନ୍ ଅଛି। ସାଇଡ଼ରେ ଟଏଲେଟ୍। ମାନେ ମନ୍ଦିରଟା ଭିତରକୁ ଆଲାଉ ନାହିଁ ସତ, କିନ୍ତୁ ମାନେ ଏତେ ସୁନ୍ଦର ହେଇଛି, ଫଟୋ ଉଠେଇବାର ଥିଲା। ଏଠି ଫ୍ରି ସୁଜ୍ କାଉଣ୍ଟର ଅଛି। ଏଠି ଯେହେତୁ ମନ୍ଦିରକୁ ଯିବ, ଏଠି ଜୋତା ଏଠି ଫ୍ରିରେ ଥୋଇପାରିବ, କୌଣସି ଚାର୍ଜେସ୍ ଦେବାକୁ ପଡ଼ିବନି। ପିଇବା ପାଣିର ବ୍ୟବସ୍ଥା ଅଛି। ବଢ଼ିଆ ପାର୍କଟା ହେଇଛି, ଗଛଟା ବଢ଼ିଆ ଦେଖାଯାଉଛି। ଏଠି ଚାହେଁ ଥୋଇପାରିବ ଫ୍ରିରେ, ନହେଲେ ସେପଟେ ମନ୍ଦିର ତଳେ ରଖିପାରିବ, ଯେଉଁଠି ତମ ଇଚ୍ଛା ରଖିପାରିବ। ଆମେ ମନ୍ଦିର ଯିବା ପୂର୍ବରୁ ଟିକେ ଆଗ ଏପଟେ ସାଇଡ଼୍ ନଜାରାଟା ଦେଖିବା। ଏଇଟା ହେଉଛି ବେଲୁର ମଠ ଏଣ୍ଟ୍ରାନ୍ସ ଗେଟ୍। ଏଇଟା ଗୋଟେ ପାର୍କ ଭଳି ଅଛି ଲନ୍ଟା, ଅଫିସ୍। ସବୁଠି ବୋର୍ଡ଼ ଦେଖିବେ, ଫଟୋଗ୍ରାଫି not allowed. Side ଭିଉଟା ଦେଖନ୍ତୁ, ମସ୍ତ ଲାଗୁଛି। ଗଙ୍ଗା ମାଙ୍କ ଦର୍ଶନ କରିବା, ଗଙ୍ଗା ପାଣି ଟିକେ ଛିଞ୍ଚିବା। ଗୋଟେ ମନ୍ଦିର ଅଛି ଏଠି। ଯେତିକି ଲୋକ ବର୍ତ୍ତମାନ ଅଛନ୍ତି, ବୋଧେ 80% ଓଡ଼ିଆ ହିଁ ଅଛନ୍ତି ଏଠି, ବୁଲିବା ପାଇଁ ଆସନ୍ତି। ଏଟା ମା ଶାରଦା ଦେବୀଙ୍କର ମନ୍ଦିର। ସେପଟେ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି ଗୋଟେ ମନ୍ଦିର। ଗଙ୍ଗା କୂଳ ମାନେ ଇଏ ଦେଖାଯାଉଛି ଏତିକି ପାଣି, ମାନେ ବହୁତ ଗଭୀର। ଯିବା ଟିକେ ଗଙ୍ଗା ପାଣି ଟିକେ ଛିଞ୍ଚେଇ ପଳେଇ ଆସିବା। ବର୍ତ୍ତମାନ ଆଗକୁ ଟିକେ ଯିବା। ମାନେ ଏଠିକି ବହୁତ ଆରାମସେ ଆସିପାରିବେ। ଚାହିଁଲେ ଆପଣ ବସ୍ରେ ଆସିପାରିବେ, ଚାହିଁଲେ ବୋଟ୍ ଥ୍ରୁରେ ଆସିପାରିବେ ଗଙ୍ଗାରେ, ବାବୁଘାଟରୁ ହଉ କି ହାୱଡ଼ାରୁ ହଉ, ସେପଟୁ ଆପଣ ବୋଟ୍ ଥ୍ରୁରେ ଆସିପାରିବେ, ବସ୍ରେ ଆସିପାରିବେ, ଟ୍ୟାକ୍ସି କରିକି ଆସିପାରିବେ, ଓଲା ଉବର ବୁକିଂ କରିପାରିବେ। କୋଲକାତାରେ ଏଭ୍ରିଥିଙ୍ଗ, ଏଠି ଏ ଜାଗାକୁ ଆସିବା ପାଇଁ ସବୁ କିଛି ଆଭେଲେବୁଲ୍। ଖାଲି ଏ ଜାଗା ନୁହେଁ, କାଲକାଟାର ମ୍ୟାକ୍ସିମମ୍ ଜାଗାକୁ, ମାନେ 99% ଜାଗାକୁ ସବୁ ଜିନିଷ ଆଭେଲେବୁଲ୍ ଅଛି, ଆପଣ ଯେଉଁଥିରେ ଚାହିଁବେ ଆସିପାରିବେ। କମ୍ୟୁନିକେସନ୍ ଏଠି ପ୍ରୋବ୍ଲେମ୍ ହେବନି କୋଲକାତାରେ। ସ୍ୱାମୀ ପରମାନନ୍ଦ ମେମୋରିଆଲ ବନ୍ଦ ଅଛି ଏଇଟା, ଏବେ କାମ ଚାଲିଛି ଉପର। ସମାଧି ପୀଠ। ଗଙ୍ଗା ସାଇଡ଼ରେ ତାଙ୍କର ସମାଧି ପୀଠ। ଜୋତା ଖୋଲିକି ଯିବାକୁ ପଡ଼ିବ। ଜୋତା ଟିକେ ଖୋଲିକି ସମାଧି ଚାରିପଟେ ଟିକେ ବୁଲିବା। ଡେଟ୍ ସବୁ ଲେଖା ହେଇଛି। ସେପଟେ ସେଇଟା ଯେଉଁ ଦେଖୁଛନ୍ତି, ସେଠି ଦେଖାଯାଉଛି ବୋଟ୍ ଇଏର ଯେମିତି ଆଜବେଷ୍ଟ ପଡ଼ିଛି। ସେଠି ବୋଟ୍ ଥ୍ରୁରେ ଆସିପାରିବେ। ସେଇଟା ସାଇଡ଼ଟା ଅଛି, ସେଇଠି ବୋଟ୍ ଆସିକି ଲାଗିବ। ଠିକ୍ ଅଛି, ଏବେ ମଠ ଆଡ଼କୁ ଯିବା। ବାহ, ଏଠି ମଠ ଭିତରେ ବଢ଼ିଆ ଚାଷ ହେଇଛି। ଏଠି ଇଏ ଲାଗିଛି ଓଲକୋବି, ଟମାଟୋ, ଧନିଆ ପତ୍ର। ଏଇ ବୋଟ୍ କଥା ନେଇ କହୁଥିଲି, ଏଇ ଭିତରେ ଯିବା ଆସିବା କରେ ମୁଁ। ତ ଚାକିରି ଥିଲା, ଏଇଠି କରୁଥିଲି ମୁଁ। ବାବୁଘାଟରୁ ହାୱଡ଼ା ଏଠିକି ଏଇଥିରେ ପ୍ରାୟ ଯିବା ଆସିବା କରେ। 5 ଟଙ୍କା ଥିଲା ସେତେବେଳେ ଟିକେଟ୍ ବାବୁଘାଟରୁ ହାୱଡ଼ା। ବର୍ତ୍ତମାନ ବେଲୁର ମଠ ବୁଲା ସରିଗଲା। I Hope ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ବର୍ତ୍ତମାନ ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଲୋକେସନରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।